ଟିପିସିଓଡିଏଲ୍ କର୍ମଚାରୀଙ୍କ ହଟହଟା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳପୁର ପଞ୍ଚାୟତ ଅନ୍ତର୍ଗତ ଡରମୁଣ୍ଡ ଗ୍ରାମରେ ବର୍ଦ୍ଧିତ ବିଦ୍ୟୁତ୍ ବିଲ୍କୁ ନେଇ ସୋମବାର ବିଦ୍ୟୁତ୍ କର୍ମଚାରୀ ଓ ଯନ୍ତ୍ରୀଙ୍କୁ ଘେରିଲେ ଗ୍ରାମବାସୀ। ସକାଳ 10ଟା ସମୟରେ ମାର୍ଶାଘାଇ ଟିପିସିଓଡିଏଲ୍ କାର୍ଯ୍ୟାଳୟର ଯନ୍ତ୍ରୀ ଓ କର୍ମଚାରୀମାନେ ଡରମୁଣ୍ଡ ଗ୍ରାମରେ ପହଞ୍ଚି ବିଦ୍ୟୁତ୍ ଶୁଳ୍କ ଉପରେ ଆଲୋଚନା କରିଥିଲେ। ତେବେ ପୂର୍ବରୁ ଥିବା ପୁରୁଣା ମିଟର ତୁଳନାରେ ବର୍ତ୍ତମାନ ଲଗାଯାଉଥିବା ନୂଆ ମିଟରରେ ତିନି ଗୁଣାର ଶୁଳ୍କ ଆସୁଥିବା ଗରିବ ଲୋକଙ୍କର ବିଦ୍ୟୁତ୍ ଉପଭୋକ୍ତାମାନେ ଅଭିଯୋଗ କରିଥିଲେ। ଏନେଇ କର୍ମଚାରୀ, ଯନ୍ତ୍ରୀ କିଛି ଉପଭୋକ୍ତାଙ୍କ ଘରେ ଲାଗିଥିବା ମିଟର ଚେକ୍ କରିଥିଲେ। ତେବେ ଚେକିଂ ମେସିନ୍ଟି ଖରାପ ହୋଇଥିବା ନେଇ ଗ୍ରାମର ଦୁଇ ଜଣ ଯୁବ ଇଲେକ୍ଟ୍ରିକାଲ ଯୁବ ଇଞ୍ଜିନିୟର ଜାଣିବାକୁ ପାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ଉପୁଜିଥିଲା। ଗ୍ରାମବାସୀଙ୍କ ପ୍ରଶ୍ନ ବାଡ଼ରେ ହତାଶ ହୋଇ ନିଜ କାର୍ଯ୍ୟାଳୟକୁ ଫେରିଥିଲେ କର୍ମଚାରୀ ଓ ଯନ୍ତ୍ରୀ। ତେବେ ହତାଶ ହୋଇପଡ଼ିଥିବା ଗରିବ ଉପଭୋକ୍ତା ଓ ଗ୍ରାମର ମୁରବୀମାନେ 5ଟି ସଚିବଙ୍କ ସମେତ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଗ୍ରାମର ମୁରବୀ ଓ ଯୁବଗୋଷ୍ଠୀ ଜୟନ୍ତ ବେଉରା, ଭିକାରୀ ବେଉରା, ଜୟରାମ ବାରିକ, ପ୍ରଦୀପ ଦାସ, ପ୍ରଫୁଲ୍ଲ ପ୍ରଧାନ, ସନ୍ତୋଷ ବେଉରା, ଜଳଧର ମଲ୍ଲିକ ପ୍ରମୁଖ ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଗରିବ ଲୋକଙ୍କୁ ଖରାପ ମିଟର ଲଗାଇ ବିଦ୍ୟୁତ୍ କର୍ମଚାରୀ ଓ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।